ନିର୍ବାଚନ ଭିତରେ ଆସୁଛି ବାତ୍ୟା। ମେ 25 ତାରିଖରେ ଛୁଇଁପାରେ ଓଡ଼ିଶା କିମ୍ବା ଆନ୍ଧ୍ର ଉପକୂଳ। ଭୀଷଣ ବାତ୍ୟାର ରୂପ ନେବାର ରହିଛି ଯଥେଷ୍ଟ ସମ୍ଭାବନା। 20ରୁ 21 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରିଛି ପାଣିପାଗ ବିଭାଗ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ନବୀନ। କେନ୍ଦୁଝର, ଭଦ୍ରକ, ସମ୍ବଲପୁରରେ କାର୍ଯ୍ୟକ୍ରମ। ନିର୍ବାଚନୀ ସଭାରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ବିଜେଡି ସୁପ୍ରିମୋ। ଆଜି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ପୁରୀରେ ରୋଡ ଶୋ। ଢେଙ୍କାନାଳ ଓ କଟକରେ କରିବେ ଜନସଭା। ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେପି କାର୍ଯ୍ୟାଳୟରେ ସମୀର ଦାସ। ଆଜି ସକାଳୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ନିମାପଡ଼ା ବିଧାୟକ। ବିଜେପିରେ ସାମିଲ ହେବା ନେଇ ବଢ଼ିଲା ଚର୍ଚ୍ଚା। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ମଧ୍ୟରେ କଥା କଟାକଟି। ମୁସଲମାନଙ୍କ ସହ ଦେବେନ୍ଦ୍ର ପ୍ରତାରଣା କରିଥିବା କହିଲେ ପ୍ରତାପ। ଜବାବ ରଖିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ।